ଏମିତି ଟଙ୍କା ଇଏ
ଏଗୁଡ଼ା ତମ ସ୍ତ୍ରୀମାନଙ୍କର ବେପାର। ଆମେ ଲମ୍ବା ନୋଟକୁ ସାଇତିବୁ, ଚାଉଳ ମୁଣି ଭିତରେ ରଖିକିରି ଏଇଥିଲା।
ମାଉସୀ ରଖିଥିଲେ?
ଆଉ ମାଉସୀ ରଖିନଥିଲା, କ'ଣ ତା ବୋପା ରଖିଥିଲା?
ଆଚ୍ଛା, କଣ ମାଉସୀ କଣ ଚାଉଳ ଭିତରେ ବୁଡେଇ ଦେଇଥିଲେ ନା କେମିତି?
ଏ କେଉଁଠି ଲୁଚେଇକି ରଖିଥିଲା? ଚଳୁନି, ସେଇଠୁ ମନ ଗୁଲଗୁଲ ହେଲା। ପିନ୍ଧିଲାଣି, ମୋର ଶ୍ୱାସକୁ କଥା କହିବାକୁ ବଳ ନାହିଁ। ମୁଁ 9ଟାରୁ ଠିଆ ହେଇଛି। ତୁ ଯଦି ସାଇତିକି ନ ରଖିଥାନ୍ତୁ, ମୁଁ କାହିଁକି ହଇରାଣ ହେଉଥାନ୍ତି?
କରିବେ।
ମୋର ଅଛି 10ଟା।
10ଟା।
ହଁ।
ମଉସା, ଏଇ ଟଙ୍କା କଣ ଆପଣଙ୍କର?
ହଁ।
ହଁ, କଣ ଟଙ୍କା ଥିଲା ଜାଣିଛନ୍ତି?
ହଁ, ଘରେ ଲୁଚେଇକି ରଖିଦେଇଥିଲେ ଆଉ
କିଏ ଲୁଚେଇକି ରଖିଥିଲା ମଉସା?
ଲୁଚେଇ ରଖିଥିଲେ ଆଉ କ'ଣ?
କିଏ ଲୁଚେଇକି ରଖିଥିଲା ମଉସା ଜାଣିପାରିଲେନି?
ଆମ ବନ୍ଧୁବାନ୍ଧବ ଲୋକ, ବନ୍ଧୁବାନ୍ଧବ ଲୋକ ସବୁ ଲୁଚେଇ ରଖିଦଉଛନ୍ତି, ରଖିଦେଇଥିଲେ।
10 ଟଙ୍କା, 20,000 ଟଙ୍କା କଣ ଛୋଟିଆ କଥା? ହଁ, ଆପଣ କେମିତି ଜାଣିଲେ ଏଇଠି ଆସି ଏକ୍ସଚେଞ୍ଜ ହବ?
ମୁଁ ଆଜ୍ଞା
ସରକାର ଦେଲା 3 ମାସ ଏକ୍ସଚେଞ୍ଜ କଲେନି, ଆପଣ ଆରବିଆଇରେ ଏକ୍ସଚେଞ୍ଜ ହବ ବୋଲେ କେମିତି ଜାଣିଲେ ମଉସା ଟିକେ କହିଲେ?
ସମସ୍ତେ ତ କହୁଛନ୍ତି ଆଉ ଆରବିଆଇରେ। ମୁଁ ବି ମଝିରେ ମଝିରେ ଆସେ ଚେରାପୂଜା।
କଣ କରନ୍ତି ମଉସା ଆପଣ?
ମୁଁ ଆଜ୍ଞା ସର୍ଭିସ୍ କରିଥିଲି, ରିଟାୟାର୍ଡ଼ ହେଇସାରିଲିଣି।
କଣ ସର୍ଭିସ କରିଥିଲେ?
ଆମର ମେକାନିକାଲ ଆରଏନବି ଅଫିସ୍।
ଆଚ୍ଛା, ହଁ। ଆପଣ ଚାକିରିଆ ଲୋକ, ସରକାରୀ ଚାକିରିଆ, ସରକାରଙ୍କର ନିୟମ କଣ ଜାଣିପାରିଲେନି? କେବେ ଏକ୍ସଚେଞ୍ଜ କରିବା କଥା କଣ? ଶେଷରେ ଆରବିଆଇକୁ ଅପେକ୍ଷା ଥିଲା।
ସେ କ'ଣ ପେନ୍ସନ୍ ମିଳୁଛି, ସେଇଥିରେ ଚଳାଚଳ ହେଉଛି।
ହଁ। ଭାଇ, କଣ ଟଙ୍କା ଚେଞ୍ଜ କରିବାକୁ ଆଇଛ? ମୁହଁ ଲୁଚେଇବ? ଆପଣଙ୍କ ଟଙ୍କା ଆପଣ ନେବେ, ଟିକେ ଦେଖିବା ଟିକେ।